ଛାତ୍ରୀ ସୌମ୍ୟାଶ୍ରୀ ଘଟଣାର ନୂଆ ମୋଡ଼। ଯିଏ ନିଜ ଜୀବନକୁ ବାଜି ଲଗାଇଥିଲା, ସେ ଆଜି ଖୋଦ୍ କ୍ରାଇମବ୍ରାଞ୍ଚର ଶିକାର ହେଲା। ଜୀବନ ହାରିବାକୁ ପ୍ରବର୍ତ୍ତାଇ ଜେଲକୁ ଟଣା ହେଲେ ଜ୍ୟୋତି। ନିଜ ମୋବାଇଲରେ ଭିଡିଓ ବନାଇ ଏବେ କ୍ରାଇମବ୍ରାଞ୍ଚ ଫାଶରେ। କାହିଁକି ସୌମ୍ୟାଶ୍ରୀଙ୍କୁ ପ୍ରବର୍ତ୍ତାଉଥିଲା ଜ୍ୟୋତି? କଥାରେ ଅଛି, ବନ୍ଧୁ ବନ୍ଧୁଟିକୁ ବିପଦ ମୁଖକୁ ଠେଲି ବି ଦିଏ ଆଉ ବିପଦରୁ ଉଦ୍ଧାର ବି କରେ। ଆଉ ଏବେ ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ କାହାଣୀ ଠିକ୍ କିଛି ଏମିତି। ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ବନ୍ଧୁଟି ଖୋଦ୍ କ୍ରାଇମବ୍ରାଞ୍ଚର ଶିକାର ହୋଇଛି। ଆଜ୍ଞା ହଁ, ଆମେ କହୁଛୁ ଏଫ୍ଏମ୍ ଛାତ୍ର ଜ୍ୟୋତି ପ୍ରକାଶଙ୍କ କଥା, ଯିଏ ନିଜ ଜୀବନକୁ ବାଜିରେ ଲଗାଇ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଆଗେଇ ଯାଇଥିଲେ ଆଉ ନିଜେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ବି ହୋଇଥିଲେ। ଆଉ ଆଜି ସେହି ବନ୍ଧୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ସୋସିଆଲ ମିଡିଆରେ ସୌମ୍ୟାଙ୍କ ଦେହରେ ନିଆଁ ଲାଗିବାର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ଛାତ୍ର ମୋବାଇଲରେ ଭିଡିଓ ବନାଉଥିଲେ। ସେହି ଛାତ୍ର ଜଣକ ହେଉଛନ୍ତି ଜ୍ୟୋତି ପ୍ରକାଶ। ସେ ପୀଡ଼ିତା ସୌମ୍ୟାଶ୍ରୀ ବିଶିଙ୍କୁ ଜୀବନ ହାରିବାକୁ ପ୍ରବର୍ତ୍ତାଇ ମୋବାଇଲରେ ଭିଡିଓ ବନାଉଥିଲେ। ତେବେ କାହିଁକି, କ'ଣ ପାଇଁ ଏମିତି କରିବାକୁ କହିଥିଲେ ଜ୍ୟୋତି, ଯାହାକୁ ନେଇ ଜ୍ୟୋତିଙ୍କ ସହିତ ତାଙ୍କ ସହଯୋଗୀ ଶୁଭ ସମ୍ବିତ ନାୟକଙ୍କୁ ଗିରଫ କରି ଜେରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଛାତ୍ରୀଙ୍କ ଆତ୍ମହୁତି ଘଟଣାକୁ ନେଇ ବଡ଼ ଖୁଲାସା। ନିଜେ ପେଟ୍ରୋଲ ଆଣିବାକୁ ଯାଇଥିଲେ ସୌମ୍ୟା। ସାଇକେଲରେ ପେଟ୍ରୋଲ ଆଣୁଥିବାର ଭିଡିଓ ଭାଇରାଲ। ସାଙ୍ଗଙ୍କ କଥାରେ ଗେଟ୍ ସମ୍ମୁଖରେ ଆତ୍ମହୁତି ଦେଇଥିଲେ। ମିଳିଥିବା ସିସିଟିଭି ଫୁଟେଜ ଅନୁସାରେ ଘଟଣା ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ସହ ମିଟିଂ ପରେ ବାହାରକୁ ଯାଇଥିଲେ। ସେଠାରୁ ନିଜେ ଏକ ସାଇକେଲରେ ଯାଇ ନିକଟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ରୁମକୁ ଯାଇଥିଲେ, ଯେଉଁଠି କଲେଜ ଅଧ୍ୟକ୍ଷଙ୍କ ସହ ବିଭାଗର ଏଚ୍ଓଡିଙ୍କ ସହ ଅନ୍ୟ ଛାତ୍ରୀମାନେ ଉପସ୍ଥିତ ଥିଲେ। ସେଠାରୁ ବାହାରକୁ ଆସି କଲେଜ ଗେଟ୍ ପାଖରେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ପୂର୍ବରୁ କିନ୍ତୁ ଅନ୍ୟ ଜଣେ ଛାତ୍ରୀ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କଥା କହୁଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କର କିଛି ସହଯୋଗୀ ଆତ୍ମଦାହ ପାଇଁ ତାଙ୍କୁ ପ୍ରରୋଚିତ କରୁଥିବା କଥା ମଧ୍ୟ କୁହାଯାଉଥିଲା। ଏହି ଘଟଣାରେ ତାଙ୍କ ସହଯୋଗୀ ଥିବା ଦୁଇ ଛାତ୍ର ଜ୍ୟୋତି ପ୍ରକାଶ ଓ ଶୁଭ ସମ୍ବିତ ନାୟକଙ୍କୁ ଗିରଫ କରାଯାଇଛି। ତେବେ ଘଟଣା ପଛରେ ସତ୍ୟାସତ୍ୟ କ'ଣ ରହିଛି, କାହିଁକି ଛାତ୍ର ଜଣକ ଜୀବନ ହାରିବାକୁ ପ୍ରବର୍ତ୍ତାଉଥିଲେ, ସେସବୁର ଖୁଲାସା କରିବ କ୍ରାଇମବ୍ରାଞ୍ଚ, ଯାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।